ଆସିବ ସମ୍ପୂର୍ଣ୍ଣ ଖବରକୁ। ଶୃଙ୍ଖଳିତ ହେବ ପୁରୀରେ ଜଗନ୍ନାଥଙ୍କର ଦର୍ଶନ, ଏହା କହିଛନ୍ତି ଆଇନ ମନ୍ତ୍ରୀ। ସେପ୍ଟେମ୍ବର 15 ସୁଦ୍ଧା ଧାଡ଼ି ଦର୍ଶନ ବ୍ୟବସ୍ଥା କରାଯିବ ବୋଲି ମଧ୍ୟ କହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ଏକାଥରକେ ଗୋଟିଏ ଫ୍ରେମ୍ରେ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ 8ରୁ 10 ଭକ୍ତ। ଜଗମୋହନ ଅଞ୍ଚଳ ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ ବ୍ୟବସ୍ଥା କରାଯିବ। ନ୍ୟୁଜ୍ 18 ଓଡ଼ିଆ ରାଇଜିଂ କାର୍ଯ୍ୟକ୍ରମରେ କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପୁଣି ଥରେ କହି ରଖୁଛୁ, ଶୃଙ୍ଖଳିତ ହେବ ପୁରୀରେ ଜଗନ୍ନାଥଙ୍କର ଦର୍ଶନ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ସେପ୍ଟେମ୍ବର 15 ସୁଦ୍ଧା ଧାଡ଼ି ଦର୍ଶନ ବ୍ୟବସ୍ଥା କରାଯିବ। ତେବେ ପୃଥ୍ୱୀରାଜ ହରିଚନ୍ଦନ ଏନେଇ ସୂଚନା ଦେଇ କହିଥିଲେ ଯେ ଏକାଥରକେ ଗୋଟିଏ ଫ୍ରେମ୍ରେ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ 8ରୁ 10 ଭକ୍ତ। ଜଗମୋହନ ଅଞ୍ଚଳ ହେବ ଶୀତତାପ ନିୟନ୍ତ୍ରିତ ବ୍ୟବସ୍ଥା। ନ୍ୟୁଜ୍ 18 ଓଡ଼ିଆ ରାଇଜିଂ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦେଇ ଏଭଳି କିଛି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ତାକୁ ଏୟାର କଣ୍ଡିସନ ପାଇଁ କୌଣସି ଗୋଟେ କଷ୍ଟଦାୟୀ। ଦେଖନ୍ତୁ, ଦର୍ଶନକୁ ସମ୍ପୂର୍ଣ୍ଣ ଭାବରେ ଶୃଙ୍ଖଳିତ କରିବାକୁ ମନ୍ଦିରର ଯୋଉ ଭିତର ବେଢ଼ାର ତାର କ୍ୟାପାସିଟି ହେଉଛି 4ରୁ 5 ହଜାର ଲୋକ ଗୋଟେ ସମୟରେ ସେ ମନ୍ଦିର ବେଢ଼ା ଭିତରେ ରହିଲେ ବେଢ଼ା ସମ୍ପୂର୍ଣ୍ଣ ହେଇଯିବ, ଭିଡ଼ ହେଇଯିବ। ତେଣୁକରି ଲୋକ ଭିତରକୁ ସୁରୁଖୁରୁରେ ଯିବେ ଏବଂ ଦର୍ଶନ କରିକି ପୁଣି ବାହାରିବେ, ସେଥିପାଇଁ ଗୋଟେ ଧାଡ଼ି ଦର୍ଶନର ବ୍ୟବସ୍ଥା ଆମେ କରିସାରିଛୁ ଏବଂ ତା ପାଇଁ ଯେଉଁ ଇନଫ୍ରାଷ୍ଟ୍ରକ୍ଚରାଲ ଚେଞ୍ଜେସ୍ ଯାହା ଦରକାର, ପ୍ଲାଟଫର୍ମ ତିଆରି ହେବା ଦରକାର, ସେସବୁ ସରିଛି। କେବଳ ଗୋଟିଏ ଅବଷ୍ଟାକଲ ଥିଲା ସେଥିରେ ଯେ ଜଗମୋହନ ଭିତରେ ଆପଣ ଦେଖିଥିବେ ଯୋଉ ହୁଣ୍ଡି ଅଛି ଠାକୁରଙ୍କର, ସେ ହୁଣ୍ଡିର ସିଫ୍ଟିଂ ସେଠୁ କରିବା ଦରକାର, ଯୋଉଟାକି ଆକ୍ଟ ଅନୁଯାୟୀ ସେ ହୁଣ୍ଡିର ସିଫ୍ଟିଂ ପାଇଁ ମ୍ୟାନେଜମେଣ୍ଟ କମିଟି ତାର ଗୋଟେ ରେକମେଣ୍ଡେସନ କରିବ ଏବଂ ସରକାର, ବିଶେଷ କରିକି ମୁଖ୍ୟମନ୍ତ୍ରୀ ତାର ଅନୁମୋଦନ କରିବେ। ସେ ଆକ୍ଟ କହୁଛି ସେ କଥା। ତେଣୁକରି ସେଇ ଦୃଷ୍ଟିରୁ ମ୍ୟାନେଜିଂ କମିଟି ଯେହେତୁ ତିଆରି ହେଇନଥିଲା, ମ୍ୟାନେଜିଂ କମିଟି ଏବେ ତିଆରି ହେବାର ପ୍ରକ୍ରିୟା ଆରମ୍ଭ ହେଇଯାଇଛି। ଆସନ୍ତା ସପ୍ତାହେ 10 ଦିନ ଭିତରେ ମ୍ୟାନେଜିଂ କମିଟିର କାମ ସରିବ ଏବଂ ମ୍ୟାନେଜିଂ କମିଟି ସରିବାର ତୁରନ୍ତ ପ୍ରଥମ ବୈଠକରେ ତାଙ୍କର ହୁଣ୍ଡି ସିଫ୍ଟିଂର ପ୍ରକ୍ରିୟା ବି ଆମେ ଆରମ୍ଭ କରିଦେବୁ। ମୋତେ ଲାଗୁଛି ଆସନ୍ତା ମାସ 15 ତାରିଖ ଭିତରେ ଆମେ ଧାଡ଼ି ଦର୍ଶନର ଯେଉଁ ପ୍ରକ୍ରିୟା ଅଛି ସେ ପ୍ରକ୍ରିୟା କରିବୁ, ଯାହାଫଳରେ କି ଏକାଥରେ ବିଭିନ୍ନ ଉଚ୍ଚତାରେ 8ରୁ 10 ଜଣ ଲୋକ ଏକା ସାଙ୍ଗରେ, ଆପଣ ଯେଉଁ କହୁଛନ୍ତି ଗୋଟେ ଫ୍ରେମ୍ରେ ତିନି ଠାକୁରଙ୍କୁ ଦେଖିପାରିବେ, ସେଭଳିଆ ଏକ ବ୍ୟବସ୍ଥା ବି ହେଇପାରିବ। ଏବଂ ଆ ସହିତ ଆମେ ଆଉ ଗୋଟିଏ କାମ ବି ଏବେ ଆରମ୍ଭ କରିଛୁ। ଏବେ ଏଏସ୍ଆଇର ଏକ ଅନୁମତିକୁ ଆମେ ଅପେକ୍ଷା କରିଛୁ, ସେଥିପାଇଁ ତାର ବ୍ୟବସ୍ଥା କରୁଛୁ ଯେ ସେ ଯେଉଁ ଜଗମୋହନ ଅଞ୍ଚଳକୁ ତାକୁ ଏୟାର କଣ୍ଡିସନ ବି କରିଦିଆଯିବ, ଯାହାଫଳରେ କି ଯେଉଁ ଭକ୍ତମାନେ ଥରେ ସାତ ପାହାଚରୁ ଭିତରକୁ ପଶିଲା ପରେ ଗରୁଡ଼ ସ୍ତମ୍ଭଠୁ ଆରମ୍ଭ କରିକି ସେ ସମ୍ପୂର୍ଣ୍ଣ ଅଞ୍ଚଳ ଅନ୍ତତଃ ତାଙ୍କ ପାଇଁ କୌଣସି ଗୋଟେ କଷ୍ଟଦାୟୀ ପ୍ରାୟ ଅଭ୍ୟାସ ତାଙ୍କର ହେବ ନାହିଁ। ମହାପ୍ରଭୁଙ୍କୁ ଆସିବେ ଏବଂ ଭଲରେ ଦର୍ଶନ କରିକି ସେମାନେ ବାହାରିକି ପୁଣି ସନ୍ତୁଷ୍ଟ ମନରେ ଘରକୁ ଫେରିବେ, ସେଭଳିଆ ଏକ ବ୍ୟବସ୍ଥା ଆରମ୍ଭ ହେଇଯାଇଛି। ଆଉ ସମୟ ଏବେ ଯେଉଁ ମ୍ୟାନେଜିଂ କମିଟି ହେଲା ପରେ ପରେ ତୁରନ୍ତ ସେ କଥାକୁ ଆମେ ଆରମ୍ଭ କରିଦେବୁ ଏବଂ ସେ ମୋତେ ଲାଗୁଛି ଆସନ୍ତା 15 ତାରିଖ ପରଠୁ ସେ ସମସ୍ୟା ବି କେହି ଭୋଗ କରିବେ ନାହିଁ କୌଣସି।
ରାଜ୍ୟରେ କ୍ୟାପିଟାଲ ରିଜିଅନ୍ ରିଙ୍ଗ ରୋଡ୍ ପାଇଁ କେନ୍ଦ୍ର ସରକାରଙ୍କର ମଞ୍ଜୁରୀ। କେନ୍ଦ୍ର କ୍ୟାବିନେଟ୍ ମୋହର ଅନୁସାରେ 110 କିଲୋମିଟର ବାଇପାସ୍ ପାଇଁ ଖର୍ଚ୍ଚ ହେବ 8307 କୋଟି ଟଙ୍କା। କଟକ ଭୁବନେଶ୍ୱରରେ ଭିଡ଼ କମାଇବା ପାଇଁ ନିର୍ମିତ ହେବ ଏହି ରିଙ୍ଗ ରୋଡ୍। ମୋଟ 6 ଲେନ୍ ବିଶିଷ୍ଟ ହେବ ଏହି ରିଙ୍ଗ ରୋଡ୍। କୋଲକାତାରୁ ଜାତୀୟ ରାଜପଥ 16 ଦେଇ ଆସୁଥିବା ଯାତ୍ରୀମାନେ ଟାଙ୍ଗି ଟୋଲଗେଟ୍ରୁ ଡାହାଣକୁ ଯାଇ ସିଧା ଢେଙ୍କାନାଳ, ଆଠଗଡ଼, ବାଙ୍କି, ଖୋର୍ଦ୍ଧା, ବେଗୁନିଆ ଦେଇ ସିଧା ରାମେଶ୍ୱରରେ ପହଞ୍ଚିବେ। ଆଉ ଏହି ବାଇପାସ୍ ସିଧା କୋଲକାତାରୁ ଚେନ୍ନାଇକୁ ସଂଯୋଗ କରିବ। ଆଉ ଜମି ଅଧିଗ୍ରହଣ ବାବଦରେ 1029 କୋଟି ଟଙ୍କାର କ୍ଷତିପୂରଣ ଦେବେ କେନ୍ଦ୍ର ସରକାର। କେନ୍ଦ୍ର ସରକାରଙ୍କର ନିଷ୍ପତ୍ତିକୁ ସ୍ୱାଗତ କରିବା ସହିତ ଧନ୍ୟବାଦ ଦେଇଛନ୍ତି ରାଜ୍ୟ ସରକାର।
6 lane access control ring road Cuttack और भुवनेश्वर के लिए। कटक और भुवनेश्वर प्रैक्टिकली ट्विन सिटीज हैं, बीच में नदी है। कटक से थोड़ा सा ऊपर टांगी से लेके टुवर्ड्स आठगढ़ लेके नीचे यहाँ पे भुवनेश्वर और खुर्दा को बाईपास करने के बाद में यहाँ पे रामेश्वर एक लोकेशन है, वहाँ पे आके ये जुड़ेगा। तो एक तरीके से पूरा इसका ये रिंग रोड बना। बहुत ही इंपॉर्टेंट प्रोजेक्ट है और प्रधानमंत्री जी का जो पूर्वोदय का विजन है कि पूर्वी भारत में अवस्थित हमारे जितने राज्य हैं उन सबके डेवलपमेंट के, उनके विकास के लिए लगातार जो प्रयासरत माननीय प्रधानमंत्री जी रहते हैं, उसी विजन का ये प्रोजेक्ट भी एक हिस्सा है। बहुत इंपॉर्टेंट प्रोजेक्ट है और हाईली मॉडर्न तरीके से बनाया जाएगा। 6 लेन एक्सेस कंट्रोल्ड, कंप्लीट, जहाँ जहाँ जरूरत है वहाँ पे सर्विस लेन्स, प्रॉपर एक आधुनिक तरीके से इस प्रोजेक्ट को बनाया जाएगा।
ଆଜି ଦର୍ଶକ ବନ୍ଧୁ, ଗୋଟେ ବଡ଼ ଅପଡେଟ୍ ଆସିଛି କି କେନ୍ଦ୍ର କ୍ୟାବିନେଟ୍ ବର୍ତ୍ତମାନ ଏଇ ରିଙ୍ଗ ରୋଡକୁ ଆପ୍ରୁଭ୍ କରିଛି, ମଞ୍ଜୁରୀ ଦେଇଦେଇଛି କେନ୍ଦ୍ର କ୍ୟାବିନେଟ୍। ଏଇ ରିଙ୍ଗ ରୋଡ କୋଉଠୁ କୋଇ ଯାଏଁ ଯିବ, କୋଉ ବାଟ ଦେଇ ଯିବ ଏବଂ କେତେ ଟଙ୍କା ଖର୍ଚ୍ଚ ହେବ, ଏହାଦ୍ୱାରା କ'ଣ କ'ଣ ବିକାଶ ହେବାକୁ ଯାଉଛି, କ'ଣ କ'ଣ ଲାଭ ମିଳିବାକୁ ଯାଉଛି ସମସ୍ତଙ୍କୁ, ଏ ବାବଦରେ ଆସନ୍ତୁ ବୁଝିବା। ଆପଣଙ୍କ ସୂଚନା ନିମନ୍ତେ ମୁଁ ଏ ଚିତ୍ରରେ ଦେଖାଇ ଦେବାକୁ ଚାହୁଁଛି, ଯେଉଁ ମ୍ୟାପ୍ ରହିଛି, କୋଉଠାରୁ କୋଉ ଯାଏଁ ଏଇ ରିଙ୍ଗ ରୋଡ ହେବ ଏବଂ କିଭଳି ଭାବରେ ଏ ରିଙ୍ଗ ରୋଡ ଜରିଆରେ ଅନେକ କିଛି ସୁବିଧା ଆଗାମୀ ଦିନରେ ହେବାକୁ ଯାଉଛି। ଇଏ ହେଉଛି କଟକ ଭୁବନେଶ୍ୱର ରିଙ୍ଗ ରୋଡ, ଯାହାକୁ କ୍ୟାପିଟାଲ ରିଜନ ରିଙ୍ଗ ରୋଡ ବୋଲି କୁହାଯାଉଛି ଏବଂ ଏ ରିଙ୍ଗ ରୋଡ ଆରମ୍ଭ ହେଉଛି ଖୋର୍ଦ୍ଧା ରାମେଶ୍ୱର। ଆପଣ ଜାଣିଥିବେ, ଖୋର୍ଦ୍ଧାର ଜଙ୍କିଆ ରାମେଶ୍ୱର ପାଖରୁ ଏ ରିଙ୍ଗ ରୋଡଟି ଆରମ୍ଭ ହେବ। ଏନ୍ଏଚ୍ରୁ NH 16କୁ ସିଧା, NH 16ରୁ ଏ ରିଙ୍ଗ ରୋଡଟି ସିଧା ସିଧା ବାହାରିବ ଏବଂ ଏହା ରାମେଶ୍ୱର ଠାରୁ ଆରମ୍ଭ ହୋଇ ତାପରେ ପରେ ବେଗୁନିଆ ହୋଇ ବାଙ୍କି ଯିବ, ବାଙ୍କିରୁ ଆଠଗଡ଼ ଆଡ଼କୁ ଯିବ। ଏବଂ ଇଏ ଆପଣ ଦେଖନ୍ତୁ, ଇଏ ହେଉଛି ଖୋର୍ଦ୍ଧା, ଇଏ ହେଉଛି ଭୁବନେଶ୍ୱର ଏବଂ ଇଏ କଟକ। ଅର୍ଥାତ୍ ଖୋର୍ଦ୍ଧା, ଭୁବନେଶ୍ୱର, କଟକ, ଇଏ ତିନି ପ୍ରମୁଖ ସହରକୁ ଆଭଏଡ୍ କରି, ଅର୍ଥାତ୍ ଏଇ ତିନି ସହର ଭିତରେ ନ ଯାଇ ଏହା ସିଧା ରାମେଶ୍ୱର, ବେଗୁନିଆ, ବାଙ୍କି, ଆଠଗଡ଼ ହୋଇ ଚୌଦ୍ୱାର ଏବଂ ଟାଙ୍ଗିରେ ପହଞ୍ଚିବ। ଟାଙ୍ଗି ପାଖରେ ଯାଇ ଏ ପୁଣି ଥରେ NH 16ରେ ଯୋଡ଼ି ହେବ। ଅର୍ଥାତ୍ ଇଏ NH 16ରେ ଯାହା ଚେନ୍ନାଇ ପଟୁ ଆପଣ ଦେଖୁଥିବେ, ଚେନ୍ନାଇରୁ ଏ ରାସ୍ତାଟି ଯାଇଛି ସିଧା କୋଲକାତାକୁ। ତେଣୁ ଚେନ୍ନାଇ ପଟୁ ଯେଉଁ ଗାଡ଼ି ଗୁଡ଼ିକ ଆସନ୍ତି, ସେମାନେ ସିଧା ଆଉ ଖୋର୍ଦ୍ଧା ଭିତର ହୋଇ ବା ଭୁବନେଶ୍ୱର କଟକ ହୋଇ ନ ଯାଇ ସିଧା ଏହି ରିଙ୍ଗ ରୋଡ ହେଇ ଯାଇ ଟାଙ୍ଗି ପାଖରେ ବାହାରିବେ NH 16ରେ। ପୁଣି ଥରେ ସେମାନେ ସିଧା ସିଧା ଆଗକୁ ଯାଇପାରିବେ।
ପାଖାପାଖି 8000ରୁ ଅଧିକ କୋଟି ଟଙ୍କା ଖର୍ଚ୍ଚ କରାଯାଏ ଟ୍ୱିନ୍ ସିଟି ଭିତରେ ଆଉ ଭିଡ଼ କେମିତି କମାଯାଇପାରିବ, ସେଥିପାଇଁ କଟକ ଭୁବନେଶ୍ୱର 6 ଲେନ୍ ବିଶିଷ୍ଟ ରିଙ୍ଗ ରୋଡକୁ ଅନୁମୋଦନ ଦିଆଯାଇଛି। ରିଙ୍ଗ ରୋଡକୁ ହେବା ପରେ ଅଧିକାଂଶ ମାତ୍ରାରେ ଭିଡ଼ ରାଜଧାନୀ ଭୁବନେଶ୍ୱର କଟକ ଭିତରେ କମିପାରିବ। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଆକ୍ରମଣ। ଦିଲ୍ଲୀ ସିଏମ୍ ରେଖା ଗୁପ୍ତାଙ୍କୁ ଆକ୍ରମଣ କରାଯାଇଥିବା ସୂଚନା ରହୁଛି। ତାଙ୍କୁ ଜଣେ ବ୍ୟକ୍ତି ଚାପୁଡ଼ା ମାରିଥିଲେ। ନିଜ ବାସଭବନରେ ଜନଶୁଣାଣି ଚାଲିଥିବା ବେଳେ ଉତ୍ତେଜନା ମଧ୍ୟ ଦେଖାଦେଇଥିଲା। ଜଣେ 30 ବର୍ଷୀୟ ଯୁବକ ମାଡ଼ ମାରିଥିବା ସୂଚନା। ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ରେଖା ଗୁପ୍ତା। ସୂଚନା ଅନୁସାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଆକ୍ରମଣ କରାଯାଇଥିବା ଖବର ଆସୁଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ନିଜ ବାସଭବନ ଭିତରେ ଜନଶୁଣାଣି କରୁଥିବା ସମୟରେ ଜଣେ ଯୁବକ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଚାପୁଡ଼ା ମାରିଥିବା ଖବର ରହୁଛି। ନିଜ ବାସଭବନ ସମୟରେ ଭିତରେ ହିଁ ଶୁଣାଣି ଚାଲିଥିବା ସମୟରେ ଲୋକମାନଙ୍କର ଅଭିଯୋଗ ମଧ୍ୟ ଶୁଣୁଥିଲେ ମୁଖ୍ୟମନ୍ତ୍ରୀ। କ'ଣ ଅଭିଯୋଗ ରହିଛି, କ'ଣ ସୁବିଧା ଅସୁବିଧା ରହିଛି, ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ କ'ଣ କରାଯାଇପାରିବ, ସେ ନେଇ ଲୋକଙ୍କ ସହିତ ବିଚାର ବିମର୍ଶ ମଧ୍ୟ କରୁଥିଲେ। କିନ୍ତୁ ଏହି ସମୟରେ ତାଙ୍କ ବାସଭବନ ଭିତରେ ଉପସ୍ଥିତ ରହିଥିବା ଜଣେ 30 ବର୍ଷୀୟ ଯୁବକ ତାଙ୍କୁ ମାଡ଼ ମାରିଥିବା ଖବର ରହୁଛି। ତେବେ ରେଖା ଗୁପ୍ତାଙ୍କୁ ବର୍ତ୍ତମାନ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିବା ସୂଚନା ଅଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଉପର ଆକ୍ରମଣ। ଦିଲ୍ଲୀ ସିଏମ୍ ରେଖା ଗୁପ୍ତାଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ସାମ୍ନାକୁ ଆସୁଛି। ଧରାପଡ଼ିଛନ୍ତି ମାଡ଼ ମାରିଥିବା ଅଭିଯୁକ୍ତ। ତେବେ ମାଡ଼ ମରାଯାଇଥିବା ଅଭିଯୁକ୍ତଙ୍କୁ ବର୍ତ୍ତମାନ କାବୁ କରାଯାଇ ପଚରାଉଚରା କରାଯାଉଛି। କିଏ କାହିଁକି ଏଭଳି ଭାବରେ ଦିଲ୍ଲୀର ମୁଖ୍ୟମନ୍ତ୍ରୀଙ୍କ ଉପରକୁ ସେ ହାତ ଉଠାଇଲେ, କ'ଣ ରହିଥିଲା କାରଣ, ଏହା ପଛରେ ପ୍ରକୃତ କାରଣ କ'ଣ ରହିଥିଲା ନା ଅନ୍ୟ କିଛି ଉଦ୍ଦେଶ୍ୟ ରହିଥିଲା, ସେ ନେଇ ମଧ୍ୟ ବର୍ତ୍ତମାନ ପୋଲିସ ତଦନ୍ତ ମଧ୍ୟ ଜାରି ରଖିଛି। ତେବେ ନିଜ ବାସଭବନରେ ଜନଶୁଣାଣିରେ ସାମିଲ ରହିଥିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା। ଏହି ସମୟରେ ଜଣେ 30 ବର୍ଷୀୟ ଯୁବକ ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଅଚାନକ ଆକ୍ରମଣ କରିଥିଲା ଏବଂ ତାଙ୍କୁ ଚାପୁଡ଼ା ମାରିଥିବା ଖବର ରହୁଛି। ବର୍ତ୍ତମାନ ରେଖା ଗୁପ୍ତାଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଥିବା ସୂଚନା ରହୁଛି।